ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ କାଲି ଦାନା ବାନ୍ଧିବ। ଆଜି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। 12 ଘଣ୍ଟାରେ ହେବ ଡିପ୍ରେସନ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ କାଲି ସୃଷ୍ଟି ହେବ ସାଇକ୍ଲୋନ୍ ଜୱାଦ। 4 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। ସେଦିନ ସନ୍ଧ୍ୟାରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେବ ଜୱାଦ। ତେବେ କେଉଁଠି ଉପକୂଳ ଅତିକ୍ରମ କରିବ, ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଅତିକ୍ରମ କରୁ ବା ନ କରୁ, ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। କାଲିଠୁ ପ୍ରକୋପ ଦେଖାଇବା ଆରମ୍ଭ କରିବ ଜୱାଦ। 4 ତାରିଖରେ ବଢ଼ିବ ବର୍ଷା ପବନ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବର୍ତ୍ତମାନ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଏହା କେନ୍ଦ୍ରୀଭୂତ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠାରେ ପହଞ୍ଚିବ ଏବଂ ଏହା ତାପରେ 4 ତାରିଖ ସନ୍ଧ୍ୟା ପରଠାରୁ ଦିଗ ପରିବର୍ତ୍ତନ କରିପାରେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯାଏ ନାହିଁ। କିନ୍ତୁ ଯେଉଁଠି ଉପକୂଳ ଅତିକ୍ରମ କରୁ କିମ୍ବା ନ କରୁ, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 3 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ରହିବ।
ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ଛାଡ଼ିବ ବାତ୍ୟା। ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଓ ଅଧିକାରୀ, ଆଇଏମ୍ଡି ଡିଜି, ଏନ୍ଡିଆର୍ଏଫ୍ ଡିଜି ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ରାଜ୍ୟକୁ ସମସ୍ତ ସହାୟତା ଯୋଗାଇଦେବ କେନ୍ଦ୍ର। ବିଭିନ୍ନ ସ୍ଥାନରେ 29ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଅନ୍ୟ ଟିମ୍କୁ ରିଜର୍ଭରେ ରଖାଯାଇଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
इस मीटिंग में पहले तो मौसम का पूरा बयान उनको दिया गया आईएमडी की तरफ से कि क्या क्या दिन पर दिन अगले 3 दिन में होना मुमकिन है। वो 90 से 100 किलोमीटर की स्पीड, गति उसकी हवा की हो सकती है, ऐसा बताया जा रहा है। टोटल 62 टीमें वहाँ उपलब्ध हैं, जिनमें से 29 टीमें ऑलरेडी अपने स्थल पर पहुँच गई हैं और बाकी स्थल राज्य सरकार डिसाइड कर रहे हैं कहाँ कहाँ उनको हमारी मदद की ज़रूरत पड़ेगी।
ବାତ୍ୟା ପ୍ରଭାବରେ କାଲି ମଧ୍ୟରାତ୍ରିରୁ ଆରମ୍ଭ ହେବ ବର୍ଷା ପବନ। ଆନ୍ଧ୍ର ଓଡ଼ିଶା ଉପକୂଳରେ କାଲି ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ସ୍ଥଳବିଶେଷରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ। 4 ତାରିଖ ସକାଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 ଏବଂ ବଢ଼ି 90 କିଲୋମିଟର ହୋଇପାରେ। କାଲିଠୁ ଅଶାନ୍ତ ରହିବ ସମୁଦ୍ର। ବଡ଼ ବଡ଼ ଜୁଆର ମାଡ଼ି ଆସିବ। ଏଥିପାଇଁ 5 ତାରିଖ ଯାଏଁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଦିଲ୍ଲୀରୁ ଭିଡିଓଗ୍ରାଫର ରଫିକ ଖାନଙ୍କ ସହ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।